Hello guys, this is Galbra. Welcome back to my another video. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ଆମେ ମାଆଙ୍କ ସହିତ ଆମ ଗାଁରେ ଯିବା ପ୍ଲାନ୍ କରିଛୁ। ଠିକ୍ ଅଛି, ଆମେ ଯିବା ଆମ ଗାଁକୁ। ଆଉ ଆମେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଯାଉଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା।
ନାଇକି ଇତି ପ୍ରକାର ନା ତାନେ ମଞ୍ଜାନ୍ତେରି। କତା। କତା। ପରା ମୁସଲା ଇଞ୍ଜି ମନା ହାଟିରେ ವೆಂಜ ಮಾಯಿನ.
हाँ,
ମା ସୋଇ ଦୋରୁ ଲାଡୁ ପ୍ରାସ୍କା। ଆମ୍ବା ତେରି ପୁଞ୍ଜାନ୍ଦେରି କିଏ ନିମା, ମା ସୋଇକେ ଲାଡୁ ପ୍ରାସ୍କା। ଲାଡୁ ପ୍ରାସ୍କା। ଆରେ ପାରା ମୁସଲା, ମା କୁଇକି ମହାପୁରୁ ପାରା ମୁସଲା ଇଞ୍ଜି ବାତିସି।
हाँ।
ଏତାଲ ବାତି ବାତି ହୋରୁ ମନି ହୋରୁ ଲାକେ ବାସା କୋଡ଼ିନେସି, ଲାକୋଟି ବାହନା ବାସା କୋଡ଼ିନେସି, ଇଞ୍ଜି ବାତା, ଇଞ୍ଜି ବାତା, ନାଙ୍ଗେ ଏନିକି ವೆಂಜ ମାଇନା। ତ ଏନିକି ହି ମାଙ୍ଗେ ପାରା ମୁସଲା ଇ ଧରତୀଟା ଇ ମା ମାଙ୍ଗେ ପାଣ୍ଡା ଜାନିସି, ମିବୁ ଏମ୍ବା ହାଜୁ, ସୁଖୁ ପୁଞ୍ଜୁ, ଦୁଃଖ ପୁଞ୍ଜୁ, ରାହା ପୁଞ୍ଜୁ, କୋପା ପୁଞ୍ଜୁ, ସବୁ ପୁଞ୍ଜୁ। ମାତ୍ର ମିବୁ ନେହି ଆହାନା ନା ତାଣା ଓଡେ ବାତୁ। ସତେ କ୍ୟା ଏ? ଏଦା ୱାନି ବେଲା ମାନା ଇ ମା ସମଲୋଚନ ଏଦି ଯେ, ଆରେ ମା କୁବି ନର ଲୋକୁ ହାତି ସାରି, ମାନା ହୁଡି ହିଲା ତେରି। ହୁଡି ଚେରି କିବା?
हाँ, तो ଲୋକେ ହୁଡି ହିଲା।
ଲୋକେ ହୁଡି ହିଲା। ସତା କି? ସତା କି? ନା, ନା, ନୋକେ କି ହୁଡି ହିଲା ତେରି କେ। ମୁସି ଚେରି କେ। ମୁସି ଚେରି। ଏନା ତକି ମୁସି ଚେରି। ଇ ନାନୁ ରୋ ଦେବା, ମା କାଜା ସୋଇ ନଦେ। ସୋଇ ଯାଏ ନିଙ୍ଗେ ବା। ନାନୁ ରୋ ଦେବା, ଇ ଲଣ୍ଡନ ଇନଦେ। ଲଣ୍ଡନ ଇଚି ମା ଦେଶ, ବାହାରିକି ଦେଶ।
ବାହାର ଦେଶ।
ତ ଦେବା ଯାଆନ୍ତେ। ଏମ୍ବା ଇମିନି କାଣ ହାଜାରେ ନଅ ଗୋଟା ଦେଶତି ଲୋକୁ ଆହାଞ୍ଚରେ ଏମ୍ବା।
हाँ।
ରୋ ପାଟୁ ଜାପଲି ଇଞ୍ଜି ୱାହାଞ୍ଚରେ, ନାନ ଦିକେ ରୋ ପାଟୁ ଜାପଲି ହାଜାଞ୍ଚରେ।
हाँ।
6 ମାସ।
6 ମାସ।
ହେଲେ ମନା ନଅ ଗୋଟା ଦେଶତି ଆବା ଇୟା ୱାହାନେରି, ଏବାର ଏମାର ଆଠା କୋଡ଼ି ନ। ଇମିନି କଲେଜ ତା ହାଜାଞ୍ଚରେ, ଏମ୍ବାତି ପ୍ରିନ୍ସିପାଲ ଇନନେ, ଏବାସି ରୋ ଇଲିକି ରୋ ମିଟିଂ କିତେସି, ଯାହା କିଛି କିଆଲେ, ଓଡେ ವೆಂಜಾತೆସି। ନା ପାଲି ବାତେ, ନି ଦୋରୁ ଏନା ଇୟା, ନା ଦୋରୁ ବାଳକବତୀ ଲେସିକା ଇଚେ। ହେଲେ ନି ଦୋରୁ ବାଳକବତୀ ଆମ୍ବା ଇଟାତେ, ଅମ୍ମା ମା ଆୟା ଆବା ଇଟା। ଏନା ତେକି ଇଟାତେରି ବାଳକବତୀ। ଆଏ ନାନୁ ବଡ଼ ଘବରା ଅଛି। ଏନା ତେକି ଜାଲେ। ଏନା ତେକି ହେଲେ ନାନୁ ଏଲିଚେ, ଆଏ ବାଳକ ଇଚି ହି, ମା ଦେଶାତି ଓଡ଼ିଆ ତଲେ ବାଳକ ଇଚି ରୋ ଆବେଲା ଦୋରୁ। ଆବେଲା ଇଞ୍ଜି ହି କୁନାଇ ବାଳକ ଇଚି। ବାଳିକା ଇଚି ରୋ ଆୟାଟି ଆନେ। ବାଳକ ଇଚି ହି ରୋ ପୁଅ ପିଲା ଇନଦେ, ହଁ। ପୁଅ ପିଲା ବାଳିକା ଇଚି। ହେଲେ ମୋର ବାପା ମାକୁ ପୁଅ ଦରକାର ଥିଲା। ହେଲା, ପୁଅ ଦରକାର ଥିଲା। ତେବେ ମୁଇଁ ଝିଅ ହେଇଗଲି, ବଡ଼ ଝିଅ ଜନ୍ମ ହେଇଗଲି, ବଡ଼ ଝିଅ। ସେଟା ପାଇଁ ବାଳକ ପିଲା ହେବ ବୋଲି ତ ଆଶା କରିଥିଲୁ। ତେବେ ଆର୍ ନା ବାଳକବତୀ ଆୟାଟି ଆନେ। ଆମେ ଯଦି ପିଲା ପାଠ ପଢ଼ା ପିଲା ଥିଲେ ଜେଣ୍ଡର ବୋଲୁଛନ୍ତି ନାଇଁ କି, ଲିଙ୍ଗ। ଝିଅ ପିଲାକୁ ପୁଲ୍ଲିଙ୍ଗ, ଆରି ପୁଅ ପିଲାକୁ, ଝିଅ ସ୍ତ୍ରୀଲିଙ୍ଗ, ପୁଅକୁ ପୁଲ୍ଲିଙ୍ଗ ବୋଲୁଛନ୍ତି। ନାଇଁ, ସେଟା ପାଇଁ ମତେ ମୋ ବାପା ମା କହିଲେ, ଏ ଏକା ଆମର ପାଇଁ ପୁଅ, ଏ ଏକା ଆମର ପାଇଁ ଝିଅ। ସେଥିପାଇଁ ବାଳକବତୀ ବୋଲି ମତେ ଦେଇଦେଲେ ବୋଲାରୁ ହସିଦେଲେ। ଓହୋ, ଏମିତି କି ବୋଲେ। ତାପରେ ଲୋକ ମରିଲେ କେମିତି କରୁଛ ବୋଇଲେ। ଏଚି ବେଲା ବା ନାନୁ ଦିକେ ପୁଞ୍ଜା ହେଲାତେ। ଏମ୍ବା ହାଚାଟି, ଇ ମା କୁବି ରୀତିନୀତି ମେରା ପୁଞ୍ଜା ହେଲାତେ। ହଠାତ୍ ವೆಂಜಾತೆରି। ଲୋକ ହାତି ଏନିକି ହିଞ୍ଜରି ହିଞ୍ଜାଲେ। ବ୍ୟବସ୍ଥା ଲୋକ ହାତି ଲିକେ ହାଟା କୋଡ଼ି ନମି ଲୋକ ଅଡ଼େ ଲିକେ ଲିକେ ମେରା ମାନେ ମାତ୍ର ହାତି ଦାୟୁ 3 ଦିନାଟି ମାମୁ ମାହଣି ହାଟି ନମି। ଆଜା ହାଚାରି ନଙ୍ଗେ ମେସା। ଏ ବାପରେ, ମରଲା ଲୋକକୁ ଆରି ଘରେ ଡାକବ? ଏଟା କେମିତି ଲୋକ ତମେ? ଏ ମାହାଣି, ହେଲେ ମାହାଣି ଡାକି କରି ଆରି ଖେଦବ କି ନାହିଁ ବୋଲେ। ମାଣିକୁ 3 ଦିନ ଆଗେ ହାଟି ଦେରି ଓଡେ ସବୁଦିନ ଭିତରେ ଏଡୋଇନେ ହଁ ସବୁବେଳେ ଆମ ଘରେ ଦାଦା। ଇଏ ବାପରେ, ଏଇଟା କେମିତିଟା ଆଜ ତେରିକି ବୋଲେ ନାଇଁ, ଆମେ ଡରବୁ ନାହିଁ, ଆମର ସଙ୍ଗେ ଆକା ସେ ରହିଯିବ।
ଦେଖି ହେବ ନାହିଁ।
ଦେଖି ହେବ ନାହିଁ, ତୁମେ ମହା ଭୟଙ୍କର ଲୋକ ବୋଲେ। ହଇ ବୋଲେ, ଆମେ ଆଦିବାସୀ ଲୋକ ଆରି କୁବି ଲୋକ, ଆମେ 3 ଦିନ ମରିଗଲେ ମିଶା ଆମେ ମାହାଣୀକୁ ଡାକିବୁ, ସେ ମାତ୍ର ସବୁବେଳେ ଆମର ଘରେ ଦୁଃଖରେ ସୁଖରେ ସବୁବେଳେ ରହିବ।
ହଇ। ମାହାଣୀକୁ ଡାକ ହେବ ନାହିଁ।
ସେମିତି ଦେବି। ହଁ। ହଁ। ଓହୋ, ସତେ? ଓହୋ। କୁବି ଲୋକ ଇନାନୁ ରତେ ଇଦିର ଜାଗ୍ରତାନି ପାଚୁରଣ୍ଡା ବେଶୀ ଯାଇବା।
ହଁ।
ହଁ, ଏଦି ମାଙ୍ଗା ବାହନା ମାଙ୍ଗେ ବସା ନାଇଁ କି ଇଦି ଅଣପାଦୁ
ହଁ।
ତ
ମାମୁର
ଯୁଗୁ ହାଚେ ଯୁଗୁ ରାତେ ସତେ କି ଆଜେ ଯୁଗୁ ହାଚେ ଯୁଗୁ ରାତେ ନକେ ଲୋକୁ 100 ବର୍ଷା, 200 ବର୍ଷା, 300 ବର୍ଷା, 400 ବର୍ଷା, 500 ବର୍ଷା, 900 ବର୍ଷା, 1000 ବର୍ଷା, 1500 ବର୍ଷା ଭିତରେ ଲୋକ ନିଡି ତେରିକେ ନେ କେତେଟା ମାର ମା କୁଲୁ ମାନେ ମା କୁଟୁମି ମାନେ ମା ବାସା ମାନେ ସବୁତି କୁଲୁ କୁଟୁମି ଭାଷା ଭିତରେ ଭାଷା ଅଛି ମୁଖ୍ୟ ଅଛି। ଭାଷା ଏମିନି ଦିନ ବାମଡିଆ ଆସୁଦେରି ନିଙ୍ଗେ କୁବି ନରି ଇଞ୍ଜୋରି ତ ଏଦା ତକି ଜାଗ୍ରତ ଆଦୁ ମି ପୋଦି ପୋଦାଣି କହୁ ଜପି ନାଇଁ ମାନେ କୁବି ଫାଷ୍ଟ କୁବି ଜାପି ନାଇଁ ମାନେ ଦାଇ କହୁ ଜାପି ନାଇଁ ମାନେ ଦାଇ ହିନ୍ଦୀ ଜାପି ନାଇଁ ମାନେ ଚାରି ଗୋଟା ଜାପି ସାରି ଜଗତ ଜିଣାନି। ତ ଜଲା ହଚେ, ଜିକରା ହଚେ, ଜାଡ଼ା ହଚେ, ଜାଣ୍ଡୁ ହଚେ, ଦେଲି ନଦେ ନିଙ୍ଗି ନଦେ ହେଣ୍ଡୁ ଜାଗ୍ରତା ଇ I ମା ଭୂମି ବାଡ଼ ପି I ମା ଜଲା ଜିକରା ପି I ଏଦା ଜାଗ୍ରତା କି ହଁ ଇଟା ଦୁ କି ନା ଦେଲ ମୋର ବଡ ପୁଅର ନାତିକୁ କି ନା ଦେଲ?
ପପୁ।
ହଁ, ପୁଅର ନାତିକୁ, ହଁ, ପୁଅକୁ କି ନା ଦେଲ?
ଦୀନବନ୍ଧୁ ବୋଲି ନାଁ ଦେଲୁ।
ହେଲେ ତୁମର ବାପା ଦୀନବନ୍ଧୁ ଥିଲା କି?
ନାଇଁ, ବାବା ନଥିଲା।
ଆମର ଲୋକମାନେ ଆଗରେ ଆମର ଆକୁ ଅଜାକୁ ନାଁ ଦେଉଥିଲେ।
ଭାଇ ସେମିତି କରି ଦେଇଥିଲୁ ଲୋକ।
ହଁ, ହଁ।
ଏବେ ପାଲଟିଗଲା। ହଁ, ପାଞ୍ଜି ଦେଖି ଆସ।
ଆମର ମା ନାଁ ହଉଛି ସୋମବାରୀ।
ଦିଦି। ଏବେ
ଆଉ ପଚାରିବା ଦରକାର ନାହିଁ, ସୋମବାରୀ ଦିଦି ସୋମବାର ଦିନ ଜନ୍ମ ହାତ କି ସୋମବାରୀ ଆତେ।
ହଁ।
ଶୁକ୍ରି ଦିନ ଜନ୍ମ ହାତେ। ବୁଧବାରୀ ଇଦି ବୁଧବାର ଦିନ। ବାର ବି ହାଜା ବାର ବି ବୋଲୁ ବୋଲୁ ଏକା ରବିବାର ଦିନ ଜନ୍ମ ହେଇଥିବ।
ହେଇଥିବ।
ହେଇଗଲା। କୁଲୁ କୁଟୁମି ମେଣଙ୍ଗି ନଦେ ହେଣ୍ଡୁ ଜାଗ୍ରତା। କୁଲୁ କୁଟୁମି ମେଣଙ୍ଗି ନଦେ ହେଣ୍ଡୁ ଜାଗ୍ରତା। ନାଟି ନପରୁ ଡୋୟେ ଦେ ନାଟି ନପରୁ ବିଚେ ଡୋୟେ ଦେ ହେଣ୍ଡୁ ଜାଗ୍ରତା। ଇଟାକ କୁଟୁମି ମାର କୁଗା ନାଇଁ और 10 ବର୍ଷ ଭିତରେ ବାତି ସାରି ମାର ନାଇଁ କି?
ନାଇଁ।
ଏଦି ଅମକ ଆତେ ସମକ ଆତେ ଇଆ ଗୁଞ୍ଜାଲ ଆତେ କ୍ୟା ମା କୁଟୁମି ଯଦି ଇକି ନାଇଁ ମାନେ ଜାଗ୍ରତା ନାଇଁ। ହଁ।
ଆଉ ଏହିପରି ଅନେକ ବ୍ୟକ୍ତିମାନେ ଅଛନ୍ତି, ଦୟାଳୁ, ପ୍ରେମୀ, ଯତ୍ନଶୀଳ ବ୍ୟକ୍ତି ଗୁଡ଼ାକ ଏ ପୃଥିବୀରେ, ଏହି ଧରାପୃଷ୍ଠରେ। ତେଣୁ ମାନେ ଏମିତି ତ 100%ରୁ 100% କିଏ ଏମିତି ସେବା ଯତ୍ନ କରିବା ଲୋକମାନେ ମିଳନ୍ତି ନାହିଁ, କିନ୍ତୁ କେତେଜଣ ଅଛନ୍ତି ଲୋକମାନଙ୍କୁ ସାହାଯ୍ୟ ବି କରନ୍ତି। ଆଉ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସାହାଯ୍ୟ କରୁଥିବେ, ଜଣଙ୍କର ଦୁଃଖ ବୁଝୁଥିବେ, ସାହାଯ୍ୟ ସହଯୋଗ ଯତ୍ନ କରୁଥିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ବା ଏମିତି ବୁଢ଼ାବୁଢ଼ୀମାନଙ୍କୁ, ବୃଦ୍ଧାବୟସ୍କ ଲୋକମାନଙ୍କୁ ଗୋଟିଏ ଦୁଃଖ ପ୍ରକାଶ କରିକି ନିଜକୁ ସେମାନଙ୍କୁ ଗୋଟିଏ ସାହସ ଦେବା ଉପରେ ଏହି ଭିଡ଼ିଓ ଗୋଟେ ଥିଲା। ଆଉ ସମସ୍ତଙ୍କୁ ଆମେ ରେସପେକ୍ଟ କରିବା, ସମ୍ମାନ କରିବା, ସ୍ନେହ ଆଦର କରିବା। ଆଉ ସମସ୍ତେ ତ ଏହି ଦୁନିଆରେ କିଏ ବଡ଼ ନାହିଁ, ଛୋଟ ନାହିଁ, ସମସ୍ତେ ସମାନ। ଆମେ ସମସ୍ତେ ମଣିଷ ପ୍ରକୃତି ଦ୍ୱାରା ଆମେ ଜନ୍ମ ନେଇଛୁ, ଭଗବାନଙ୍କ ଦ୍ୱାରା ଜନ୍ମ ନେଇଛୁ। ତେଣୁକରି ଆମେ ସମସ୍ତେ କିଏ କାହାଠାରୁ ଛୋଟ ନୁହେଁ କି ବଡ଼ ନୁହେଁ, ଆମେ ସମସ୍ତେ ସମାନ। ତେଣୁକରି ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଭାବନା ରହିଛି ଅନ୍ତର ପାନ୍ତର, ଆଉ ମାନେ ତୁ ସେ ଜାତି, ମୁଁ ଏ ଜାତି, ତୁ ସେ ଧର୍ମ, ମୁଁ ଏ ଧର୍ମ, ତୁମେ ସେ ଭାଷାର ଲୋକ, ମୁଁ ଏ ଭାଷାର ଲୋକ, ତୁମେ ସେ ଦେଶର ଲୋକ, ମୁଁ ଏ ଦେଶର ଲୋକ, ଏହି ଚିନ୍ତାଧାରା ଆମମାନଙ୍କ ପାଖରେ ରହିବା ଉଚିତ ନୁହେଁ, କେବେ ମଧ୍ୟ ଉଚିତ ନୁହେଁ। ଏଟା 100% ଠିକ୍ ନୁହେଁ। ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ଆମେ ସମସ୍ତେ ମଣିଷ ପ୍ରକୃତିରେ ମଣିଷ ପ୍ରାଣୀ ରୂପେ ଆମେ ଏହି ଧରାପୃଷ୍ଠକୁ ଜନ୍ମ ନେଇଛୁ, ମାନେ ଆମେ ସମସ୍ତେ ସମାନ। ଆଉ ସମସ୍ତ ଏହି ପାହାଡ଼, ପର୍ବତ, ନଦୀ, ନାଳ, ଏହି ପ୍ରାଣୀ ଜଗତ, ପଶୁପକ୍ଷୀ ହୁଅନ୍ତୁ ବା ଯେକୌଣସି ଏହି କୀଟପତଙ୍ଗ ହୁଅନ୍ତୁ, ସେମାନେ ତାଙ୍କର ଲାଇଫରେ ସେମାନେ ଯେଉଁପରି ଭାବରେ ଚଳିବା କଥା ସେହିପରି ସେଇ ପ୍ରଣାଳୀରେ ସେମାନେ ଚଳୁଛନ୍ତି। ଆଉ ଆମେ ମଧ୍ୟ ଯେଉଁପରି ଭାବରେ ଆମେ ଚଳିବା କଥା, ବଞ୍ଚିବା କଥା, ସେହି ହିସାବରେ ଆମେ ଏହି ଧରାପୃଷ୍ଠରେ ବଞ୍ଚିଛୁ। ଆମେ ପୋଷାକ ପିନ୍ଧିବା, ଆମେ କାମ ଦାମ କରିବା, ଫସଲ ଅମଳ କରିବା, ଜବ୍ କରିବା, କାମ କରିବା। ଆମ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି। ଆମେ ହେଉଛୁ ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ତେଣୁକରି ଆମମାନଙ୍କ ପାଖରେ ସବୁ ଜ୍ଞାନ, ବିବେକ ସବୁ ଆମକୁ ସୃଷ୍ଟିକର୍ତ୍ତା ଦେଇଛନ୍ତି। ଅସହାୟ ବ୍ୟକ୍ତିଙ୍କୁ ବା ଏମିତି ବୁଢ଼ା ବୟସ୍କ ବ୍ୟକ୍ତିମାନଙ୍କୁ ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆଉ ସେମାନଙ୍କୁ ସେବା ଶୁଶ୍ରୁଷା କରନ୍ତୁ, ଆଉ ସେମାନଙ୍କୁ ସମ୍ମାନ ଆଉ ପ୍ରେମ ଦିଅନ୍ତୁ।
ପାଖାପାଖି ସାହି ଭାଇ, ଗାଁ ଲୋକ ସମସ୍ତେ ପରସ୍ପରକୁ ଆମେ ସ୍ନେହରେ, ପ୍ରେମରେ ରହିବା, ନାଇଁ କି? ଆଜିକାଲି ପେପର ମାନେ ଦେଖୁଛ କି ନାଇଁ ବାବା? ଗୁଣି ଗାରେଡ଼ି କରିଦେଲେ ବୋଲେ ହାଣା କାଟା ହେଇଯାଉଛି। ସତ କି ନାଇଁ? ଏ ପ୍ରକାର କୁଭାବନା, କୁରୀତି ଯଦି ଆମର ଭିତରେ ଅଛି ବୋଲେ ଆମେ ଛାଡ଼ିବା। ଏଇଟା ଆମକୁ ବେଶୀ ଖରାପ କରୁଛି। ଆମର ଭିତରେ ଯେତେ ଦୁଃଖ ସୁଖ ଆସୁ, ଆମେ ପରସ୍ପର ଜିଉ ନବିଆନା। ଶିଖିଲୁ କି ନାଇଁ? ନାଇଁ। କର୍ମା କାକୁଲି ବେଲକା ଦୁଃଖ ଅଡ଼େ ସୁଖୁତା ନିକା ନାରୀ। ପରସ୍ପର ଭିତରେ କି ମା ମା ଭିତରେ ମାର ଏନା କି ନାଇଁ ଜିଉ ନବିଆନା, ଦୁଃଖ ସୁଖ ବେଲା ମାର ନିକା ଆତେ। ହଉ ବାବା, ଏତିକି କହିଲି। ଆରି ପଦା ବାହା ବେସାନ ଜାନୁ ରେ ବାହା ବେସାନ ଖୁସି ନା ଏମିତି କଡ଼େ ଇଜାଦୁ। ଭଲ ଅଛି, ଭଲ ଅଛି।
ମା ତ ମାନେ ସବୁ ଗାଁ ଗୁଡ଼ାକରେ, ଅନ୍ୟାନ୍ୟ ଗାଁ ଗୁଡ଼ାକରେ ବି ଯାଇକି ତାଙ୍କେ ମାନେ ଅସହାୟ ବ୍ୟକ୍ତିମାନେ ହୁଅନ୍ତୁ ବା ଏମିତି ବୁଢ଼ାବୁଢ଼ୀ, ଯେମିତିକି ବୃଦ୍ଧା ବୟସ୍କ, ବେଶୀ ଅଧିକ ବୟସ ହେଇଯାଇଥିବ, ଯେମିତିକି 70ରୁ ଉପରେ, ସେଇ 70 ପାଖାପାଖି, ସେମିତି ଲୋକମାନଙ୍କୁ ମା ମାନେ ବହୁତ ସ୍ନେହ ଆଦରରେ ସେମାନଙ୍କୁ କମ୍ବଳ ହଉ ବା ଏମିତି ଟାୱାଲ, କିଛି କିଛି ଛୋଟିଆ ମୋଟିଆ ଜିନିଷ ଗୁଡ଼ାକ ନେଇକି ସେମାନଙ୍କୁ ଖୁସି ପାଇଁ ସେମାନଙ୍କୁ ଗୋଟେ ଯତ୍ନ ଆକାରରେ ସେମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଆଜି ଆମର ଗାଁର ଯିବା ପାଳି ଥିଲା, ତେଣୁକରି ମା ତ ଅନ୍ୟାନ୍ୟ ଗାଁ ଗୁଡ଼ାକରେ ବି ତାଙ୍କେ ଏମିତି ମାନେ ଲୋକମାନଙ୍କ ସହିତ ମିଶନ୍ତି ଆଉ ପ୍ରତ୍ୟେକ ଜାଗାରେ ତାଙ୍କେ ଆଟେଣ୍ଡ ରୁହନ୍ତି। ଆଉ ଏହିପରି ଆମ ଗାଁରେ ଆଜି ଯାଇକି ଅନେକ ବିଷୟ ଉପରେ ଆମେ ଆଲୋଚନା କଲୁ। ଗାଁ ଗହଳି ଗୁଡ଼ାକରେ ରୀତିନୀତି, ପରମ୍ପରା, ପର୍ବପର୍ବାଣୀ, ଆମର ଭାଷା ଆଉ ଆମର ଖାଦ୍ୟପେୟ, ପୋଷାକ ଯାହା ବି ଅଛି, ସେ ବିଷୟରେ ବି ଆମେ କିଛି କିଛି ଆଲୋଚନା କଲୁ। ତେଣୁ ଆଜି ଆମ ଗାଁରେ ଯାଇକିରି ମୋତେ ମଧ୍ୟ ବହୁତ ଭଲ ଲାଗିଲା, କମ୍ଫର୍ଟେବଲ୍ ଲାଗିଲା। ସେ ବୁଢ଼ୀ ମା ମାନଙ୍କ ସହିତ ମିଶିକି ଅଜା ଆଈ ସମସ୍ତେ ସେଠି ଉପସ୍ଥିତ ଥିଲେ। ମୁଁ ଗୋଟେ ଦିନ ପୂର୍ବରୁ ହିଁ ସେ ମା ମାନଙ୍କୁ ଖବର ଦେଇ ଦେଇଥିଲି ଫୋନ୍ ମାଧ୍ୟମରେ, ଆଉ ଗାଁରେ ମଧ୍ୟ ଜଣକୁ ଦାୟିତ୍ୱ ଦେଇଥିଲି ଯେ ଭାଇ ଟିକେ ସେମାନଙ୍କୁ ଘରେ ଘରେ ଯାଇକିରି ଖବର ଟିକେ ଦେଇଦିଅ, ଆଉ ଆମେ ଏହି ଦିନ ଅମୁକ ଦିନ ଆସୁଛୁ, ଆଉ ସେମାନଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବୁ, ଏହିପରି ମିଳାମିଶା କରିକି ଦୁଃଖ ସୁଖ ହେବା ବୋଲିକି ଆମେ ଆଲୋଚନା କରିକି ଯାଇଥିଲୁ। ଆଉ ନିଶ୍ଚିନ୍ତ ଭାବରେ ମାଆଙ୍କୁ ବି ଆଶା କରୁଛି ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆଉ ଆଜି ଦିନଟା ମୋ ପାଇଁ ମଧ୍ୟ ବହୁତ ଭଲ ଦିନ ଥିଲା, ଖୁସି ଲାଗିଲା।
ଜିଉତା ସଇ।
Kuki sarkar je kuki sar ningkala don de.
ଆଉ ଶେଷରେ ଆଜିର ଏହି ଆମ ଗାଁରେ ଯେଉଁ ଆଲୋଚନା ହେଲା, ଆମେ ସମସ୍ତ ମା ମାଉସୀ ଅଜା ଆଈମାନଙ୍କ ସହିତ ମିଳିତ ଭାବରେ ଗୋଟେ କମିଟି ବା ଗୋଟେ କମିଟି ତ ନୁହେଁ, ଗୋଟେ ଦେଖା ସାକ୍ଷାତ ହିସାବରେ ଆମର ଦୁଃଖ ସୁଖ ଆମେ ନିଜର ଲୋକମାନଙ୍କ ଭଳିଆ ନିଜର ବନ୍ଧୁବାନ୍ଧବ ହିସାବରେ ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆମ ଗାଁ ଗହଳିରେ ଯେତିକି ବି ପୂର୍ବପୁରୁଷମାନେ ରୀତିନୀତି ପର୍ବପର୍ବାଣୀ ଯାହା ବି ଆମମାନଙ୍କ ମଧ୍ୟରେ ରହିଥିଲା, ସେଟା ପାଳନ କରିକି ଏଇ ପର୍ଯ୍ୟନ୍ତ କିଛି କିଛି ଆମେ ବଞ୍ଚେଇକି ରଖିଛୁ, ଆଉ କିଛି ତ ପୁରା ଲୋପ ପାଇଗଲାଣି ସେଟା, ଆଉ ଆମେ ତାହାକୁ ବ୍ୟବହାର କରୁନୁ କି ତାହାକୁ ପାଳନ ମଧ୍ୟ କରୁନୁ। ଆଉ ଆମେ ଆମର ଭାଷା ମଧ୍ୟ, ଆମର ପୋଷାକ ମଧ୍ୟ, ଆମର ଜାତି ମଧ୍ୟ, ଆମର ଖାଦ୍ୟପେୟ ମଧ୍ୟ, ଆମର ଯାହା ବି ଯେତିକି ପରମ୍ପରା ରୀତିନୀତି ମାଧ୍ୟମରେ ଆମେ ପୂର୍ବପୁରୁଷମାନଙ୍କ ଠାରୁ ଯେତିକି ଚାଲି ଆସୁଥିଲା, ସେଇ ସବୁକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଉ ଛୋଟ ଛୋଟ ଛୁଆମାନେ ଆଜିକାଲି ଯେଉଁ ଆଧୁନିକ ଦୁନିଆରେ, ସେ ଆଧୁନିକ ଦୁନିଆର ଢାଞ୍ଚା ମଧ୍ୟ ଆମମାନଙ୍କୁ ପାଳନ କରିବାକୁ ପଡ଼ୁଛି। ତ ନ କଲେ ମଧ୍ୟ ହେବ ନାହିଁ, କାହିଁକିନା ଇଣ୍ଟରନେଟ୍ ଦୁନିଆ, ଏହି ମୋବାଇଲ ଦୁନିଆ, ତ ସେ ଅନୁସାରେ ମଧ୍ୟ ଆମେ ସେହିପରି ତାଳ ମିଳେଇକି ଚାଲିବାକୁ ପଡ଼ିବ। ତ ଯେମିତି ଦୁନିଆକୁ ସେମିତି ମଣିଷ ମଧ୍ୟ ନିଜକୁ ପରିବର୍ତ୍ତନ ହେଇଯାଉଛି। ଆଉ ଆମେ ତଥାପି ବି ଆମେମାନେ ଆମମାନଙ୍କ ରୀତିନୀତି, ପରମ୍ପରା, ଭାଷା, ଆମର ଖାଦ୍ୟପେୟ, ପୋଷାକକୁ ଆମେ ବଞ୍ଚେଇକି ରଖିବା। ସେହି ଉପରେ ଆମେ ଆଜିର ଏହି ଆମ ଗାଁରେ ଆଲୋଚନା କରିଥିଲୁ। ଆଉ ନିଜର ପିଲାଛୁଆମାନଙ୍କୁ ଉଚିତ ଶିକ୍ଷା ସହିତ ଉଚିତ ବାଟ ଦେଖାଇବାକୁ ପଡ଼ିବ। ବନ୍ଧୁବାନ୍ଧବକୁ ମଧ୍ୟ କହିବା, ନିଜର ରିଲେଟିଭ୍ ମାନଙ୍କୁ ମଧ୍ୟ କହିବା, ସମ୍ପର୍କୀୟମାନଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେଇକି ଉଚିତ ବାଟରେ ଯିବା ପାଇଁ ଆମେ ସେମାନଙ୍କୁ ଶିକ୍ଷା ଦେବା। ଏହି ଉପରେ ଆଜିର ମାନେ ଆଲୋଚନାର ବିଷୟ ଥିଲା। ତ ନିଶ୍ଚିନ୍ତ ଭାବରେ ଗାଇଜ୍, ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏତିକି କହି ମୋର ଭିଡ଼ିଓରେ ସମାପ୍ତ କରୁଛି। ଧନ୍ୟବାଦ। ଆଉ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ସଦା ସର୍ବଦା ହସ ଖୁସିରେ। ଏତିକି ହିଁ। Bye bye, tata, take care guys, ରହିଲି।